ଜଷ୍ଟ ବର୍ଷା ମାନେ ମେଘୁଆ ମେଘୁଆ କରିଥିଲା, ଛାଡ଼ିଗଲା। ତାପରେ ଏତେ ଗରମ, ଏତେ ଗରମ ଭାଇ। ଆଜି ରୋଷେଇ ହେଇନି, ମୁଁ ଖାଇବାକୁ ପଳେଇ ଆସିଲି ଏଠି ପାଖ ହୋଟେଲ ଗୋଟେ, ତ୍ରିମୂର୍ତ୍ତି ହୋଟେଲ। ତ ମୁଁ କେବେ ଛୁଟି ମାରେନି, ତ ଛୁଟି ହେଇଗଲା। ମୁଁ ତ ଅଳସୁଆ ଲୋକ। ମୁଁ କହିଲି ଆଜି ରୋଷେଇ କରିବିନି, ଆଜି ବାହିରୁ ଖାଇବି ଆଉ ହୋଟେଲର ଖାଇଦେଲି। ତ ଭାଇ, ମୁଁ କହିବି ସମସ୍ତଙ୍କୁ, ଏମିତି ଭାଇ ମେହନତ କର, ଏମିତି କଷ୍ଟ କର, ପରିଶ୍ରମ କର, ମାନେ କେତେବେଳେ ବି କାହା ପାଖର ହାତ ମାନେ ପତାଅନି। ବହୁତ ମେହନତ କର, ବହୁତ ପଇସା କମାଅ। ଆଜି ମୁଁ ହୋଟେଲରୁ ଆସିଛି ଖାଇବା ପାଇଁ, ତ ଯାହା ଚାହୁଁଛି ଖାଉଛି। ତାହା ଗର୍ବ ଦେଇ କହୁନି କି ମୁଁ ପରିଶ୍ରମ କରୁଛି, ବହୁତ କଷ୍ଟ କରୁଛି, ସେଥିପାଇଁ ମୁଁ ଖାଇପାରୁଛି, କୌଣସି ଜିନିଷ ଚାହିଁଲେ ବି ଆଣିପାରୁଛି। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ହୋଟେଲ ଏତିକି ରହୁଛନ୍ତି ଆସିକି ଲୋକମାନେ, ମାନେ ଯେମିତି ଭଡ଼ାର ଦିଆହେଉଛି। ତ ଆସିଲି ମୁଁ ଏବେ ଖାଇ ଖୁଆକି ଜଷ୍ଟ ଯାଉଛି।